ନମସ୍କାର, ମୁଁ ମନୋଜ ମହାପାତ୍ର। ସୂଚୀ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ଉଷ୍ମତା ବେଶ ବାରି ହେଲାଣି। ନୂଆବର୍ଷକୁ ସ୍ୱାଗତ ଆଳରେ ନେତା ଓ ଆଶାୟୀଙ୍କ ପୋଷ୍ଟର, ହୋର୍ଡିଂ, ଭୋଟ ମାହୋଲର ଜୋରଦାର ସଂକେତ ଦେଉଛି। ସୂଚନା, ସଚେତନତା, ପ୍ରତିବାଦ, ବିରୋଧ, ସଭା ଓ ଶୋଭାଯାତ୍ରା ଆରମ୍ଭ କରିସାରିଲେଣି ଶାସକ, ବିରୋଧୀ ଏବଂ ଆଶାୟୀ। ନିର୍ବାଚନର ଏହି ପ୍ରାକ୍ ମୁଡ୍କୁ ନେଇ ନ୍ୟୁଜ୍ ସେଭେନର ଆକଳନ, ଅନୁମାନର ହିସାବ ନିକାଶ 19 ସିଂହାସନ। ଆଜି 19 ସିଂହାସନରେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର ଏବଂ ରେମୁଣା ବିଧାନସଭା ଆସନକୁ ଯିବା। ପ୍ରଥମେ ବାଲେଶ୍ୱର ସଦରର ସ୍ଥିତି, ସଂକେତ ଏବଂ ସମ୍ଭାବନାକୁ ନେଇ କରିବା ଆଲୋଚନା। ଆଜିର ଓଡ଼ିଶା ବା ପ୍ରାଚୀନ କଳିଙ୍ଗର ଅବିଚ୍ଛେଦ୍ୟ ଅଂଶ ବାଲେଶ୍ୱର। ଭାରତବର୍ଷର ପୂର୍ବ ଉପକୂଳ ଏବଂ ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ ଏହି ଭୂଖଣ୍ଡର ଇତିହାସ ବେଶ ସମୃଦ୍ଧ। ରାଜା ରାଜୁଡ଼ା ଶାସନ ହେଉ କି ବ୍ରିଟିଶ ସାମ୍ରାଜ୍ୟ କିମ୍ବା ଆଧୁନିକ ଓଡ଼ିଶା, ବାଲେଶ୍ୱରର ପରିଚୟ ଏବଂ ଗୁରୁତ୍ୱ ସବୁବେଳେ ସ୍ୱତନ୍ତ୍ର ଓ ନିଆରା।
ପ୍ରାଚୀନ କଳିଙ୍ଗ ରାଜ୍ୟର ଅଂଶ ଏବଂ ବଙ୍ଗୋପସାଗର କୂଳରେ ଅବସ୍ଥିତ ବାଲେଶ୍ୱର ଅଞ୍ଚଳକୁ 1568 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଅଧିକାର କଲେ। ଏହାପରେ ବଙ୍ଗଳାରେ ପ୍ରଭାବ ବିସ୍ତାର କରିଥିବା ବ୍ରିଟିଶରଙ୍କ କବ୍ଜାକୁ ଗଲା ବାଲେଶ୍ୱର। ଅବଶ୍ୟ କିଛି ବର୍ଷ ପାଇଁ ଏହା ଭୋଁସଲେ ମରାଠା ଶାସକଙ୍କ ଦଖଲକୁ ଯାଇଥିଲା। ଇଂରେଜ ଶାସନ ଅମଳରେ କଲିକତାର ପ୍ରଭାବ ବୃଦ୍ଧି ସହ ବାଲେଶ୍ୱରର ମଧ୍ୟ ବଢ଼ିଲା ଗୁରୁତ୍ୱ। 1633ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲେଶ୍ୱରରେ ଏକ କାରଖାନା ମଧ୍ୟ ପ୍ରତିଷ୍ଠା କଲା। 1912 ଯାଏଁ ବେଙ୍ଗଲ ପ୍ରେସିଡେନ୍ସିର ଅଂଶ ରହିଲା ବାଲେଶ୍ୱର। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ 1921 ଗସ୍ତ ଏବଂ ନୀଳଗିରି ପ୍ରଜା ଆନ୍ଦୋଳନ ପାଇଁ ବାଲେଶ୍ୱର ଚର୍ଚ୍ଚାରେ ରହିଥିଲା। କିନ୍ତୁ ବେଙ୍ଗଲ ପ୍ରେସିଡେନ୍ସିର ଅଂଶ ଥିବାବେଳେ 1828ରୁ ବାଲେଶ୍ୱରକୁ ମିଳିସାରିଥିଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସହ ବାଲେଶ୍ୱର ଓଡ଼ିଶା ମାଟିର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଖ୍ୟାତି ଅବ୍ୟାହତ ରଖିଲା। 1951ରେ ବାଲେଶ୍ୱର ସଦରର ପ୍ରଥମ ବିଧାୟକ ଭାବେ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ ସୁରେନ୍ଦ୍ରନାଥ ଦାସ। କିନ୍ତୁ ଏହି ମର୍ଯ୍ୟାଦାପୂର୍ଣ୍ଣ ଆସନରୁ ଓଡ଼ିଶା ବିଧାନସଭାକୁ ସର୍ବାଧିକ 5 ଥର ପ୍ରତିନିଧିତ୍ୱ କରିଛନ୍ତି ଭେଟରାନ୍ ପଲିଟିସିଆନ୍ ଅରୁଣ ଦେ। 1974, 1980 ଓ 1990ରେ ସିପିଆଇ, 1995ରେ ସ୍ୱାଧୀନ ଏବଂ 2004ରେ ଓଡ଼ିଶା ଗଣ ପରିଷଦର ବିଧାୟକ ହୋଇଥିଲେ ସେ। ବର୍ତ୍ତମାନର ବିଧାୟକ ଜୀବନ ପ୍ରଦୀପ ଦାସ 2000ରେ ବିଜେପି ଟିକେଟରେ, 2009 ଏବଂ 2014ରେ ବିଜେଡ଼ିରୁ ଯାଇଛନ୍ତି ବିଧାନସଭା। ବଙ୍ଗୋପସାଗର କୂଳରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲାରେ ଏକାଧିକ ନଦୀ ନାଳ ଅଛି। ଏ ଅଞ୍ଚଳର ଲୋକେ କୃଷି ସହ ମାଛ ମାରି ଅନ୍ୟାନ୍ୟ ଛୋଟମୋଟ କାମ କରି ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ପ୍ରାକୃତିକ ଦୁର୍ବିପାକରେ ପ୍ରାୟ ପ୍ରତିବର୍ଷ ସନ୍ତୁଳି ହୁଅନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ଭିତରେ ବୁଢ଼ାବଳଙ୍ଗ ନଦୀବନ୍ଧକୁ ଅଧିକ ମଜବୁତ କରିବା, ରିଙ୍ଗ ରୋଡ ନିର୍ମାଣ, ବାଲେଶ୍ୱର ସହରରେ ପାର୍କ ଓ ରାସ୍ତା ନିର୍ମାଣ ଏବଂ ସୁନ ନଦୀରେ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ଇତ୍ୟାଦି ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଶେଖ୍ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଧାୟକଙ୍କ ଦୃଢ଼ୋକ୍ତି ଆଉ ଜନତାଙ୍କ ପ୍ରତିକ୍ରିୟାର ପରିଣତି କ'ଣ ହେବ ତାହା 2019 ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। ତାହା ଆଉ କିଛି ମାସ ପରର କଥା। କିନ୍ତୁ ଯୋଦ୍ଧା ଜାଗିଲେଣି, ନିର୍ବାଚନ ଯୁଦ୍ଧରେ ସେନାପତି ହେବାକୁ ଭିଡ଼ିଲେଣି ପାଗ। ତିନି ପ୍ରମୁଖ ଶିବିରରେ ଆଶାୟୀଙ୍କ ଭିଡ଼। 2019ର ଚର୍ଚ୍ଚାରେ ଟିକେ ବି ପଛରେ ନାହିଁ ବାଲେଶ୍ୱର ସଦର। ଏଠାରେ ସବୁ ଶିବିରରେ ନିର୍ବାଚନୀ ଉଷ୍ମତା। ଆଶାୟୀଙ୍କ ଲବି ସାଙ୍ଗକୁ ସଂଗଠନ ଓ ସମର୍ଥନ ପାଇଁ ରଣନୀତି ମଧ୍ୟ ବାରି ହେଲାଣି। 2019ରେ ବିଜେଡ଼ିରୁ କିଏ ହେବେ ପ୍ରାର୍ଥୀ? ବର୍ତ୍ତମାନର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବ୍ୟତୀତ ଗତ ଥର କଂଗ୍ରେସରୁ ନିର୍ବାଚନ ଲଢ଼ି 28,650 ଭୋଟ ପାଇ ତୃତୀୟ ସ୍ଥାନରେ ଥିବା ଅଭିଜ୍ଞ ନେତା ଅରୁଣ ଦେ ମଧ୍ୟ ଶଙ୍ଖ ଚିହ୍ନରେ ଛିଡ଼ା ହେବାକୁ ଆଶାବାଦୀ। ସେହିଭଳି ଯୁବ ନେତା ରଘୁନାଥ ଲେଙ୍କା ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି।
ବାଲେଶ୍ୱର ସହରକୁ ଆଉ ଟିକେ ସୁଧାରିବା ଦରକାର। ଯେଉଁଭଳି ଭାବରେ ସରକାରୀ ସାହାଯ୍ୟ ଆସୁଛି, ଏତେ ରକମ ସରକାରୀ ଅନୁଦାନ ଆସୁଛି, ଲୋକମାନେ ଆହୁରି ସୁଖୀ ଶୁଭ ସ୍ୱାଚ୍ଛନ୍ଦ୍ୟରେ ରହନ୍ତେ, ବାଲେଶ୍ୱର ଗୋଟେ ଆଦର୍ଶ ଭଲ ସହର ହେଇପାରିଥାନ୍ତା ସବୁ ଦୃଷ୍ଟିରୁ।
ସମାଜ କାମ କରିବା ପାଇଁ ଯାହାର ଅଭିପ୍ରାୟ ଇଚ୍ଛା, ସେଇଭଳି ଜଣେ ବ୍ୟକ୍ତିକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଆସିଛି 2019ରେ ପ୍ରାର୍ଥୀ ହେବା ପାଇଁ, ଇଚ୍ଛା ବି ଅଛି। ଯଦି ମୋତେ ଦଳ ସୁଯୋଗ ଦିଏ ତାହେଲେ ଏ ଲୋକଙ୍କ ପାଇଁ, ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି।
ବିଜେପିରୁ ପୁଣି ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡୁଛନ୍ତି ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ। ଗତ ଥର ସେ 37,084 ଭୋଟ ପାଇଥିଲେ, କିନ୍ତୁ 9,791 ଭୋଟରେ ହାରିଥିଲେ। ସେପଟେ ବିଜେପିରୁ ଛିଡ଼ା ହେବାକୁ ମନ ମଧ୍ୟ ବଳାଇଛନ୍ତି ଯୁବ ନେତା ବାଦଲ ଦାସ।
ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଆଇନ ଶୃଙ୍ଖଳା ମଧ୍ୟ ଚରମ ସୀମାର ଅବ୍ୟବସ୍ଥାରେ ପହଞ୍ଚିଛି। ତେଣୁ ୟାର ସୁଧାର ପାଇଁ ନିଶ୍ଚିତ ଭାବରେ କରିବି ଏବଂ ବାଲେଶ୍ୱରର ଯୁବ ସମାଜ ପାଇଁ ରୋଜଗାରର ବ୍ୟବସ୍ଥା କରିବି।
ବିଜେପିରେ ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଯଦି ରାଜ୍ୟର ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ନିର୍ଦ୍ଦେଶ ଦେଲେ ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି ବାଲେଶ୍ୱର ମାଟି ପାଇଁ।
କଂଗ୍ରେସ ଆଶାୟୀ ତାଲିକାରେ ସବୁଠୁ ଆଗରେ କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା। ସଞ୍ଜୀବ ଗିରି ମଧ୍ୟ ଆଶା ରଖିଛନ୍ତି ହାତ ଚିହ୍ନରେ ଲଢ଼ିବାକୁ।
ବାଲେଶ୍ୱରକୁ ଏକ ଶିଳ୍ପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ପରିଣତ କରିବା, ବେକାରୀ ଯୁବକ ଯୁବତୀଙ୍କ ନିଯୁକ୍ତି ଏବଂ ହେଲ୍ଥ ସେକ୍ଟରରେ ବାଲେଶ୍ୱରକୁ ଇଷ୍ଟର୍ଣ୍ଣ ଇଣ୍ଡିଆର ଏକ ହବ୍ ତିଆରି ନିର୍ମାଣ କରିବା ପାଇଁ ସମସ୍ତ ପଦକ୍ଷେପ କଂଗ୍ରେସ ନେବ।
18 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବେ କଂଗ୍ରେସ ଦଳ ପାଇଁ କାମ କରିଛି। ଆମେ ଯେତେବେଳେ ରାଜନୀତିରେ ଅଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ, ଟିକଟ ଆଶାୟୀ ନିଶ୍ଚୟ ସ୍ୱାଭାବିକ, ଏ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ପ୍ରାୟତଃ ତ୍ରିମୁଖୀ ହୋଇଥାଏ। 2019ରେ ମଧ୍ୟ ଏଭଳି ହେବାର ଆଶା କରାଯାଏ। କିଏ ପାଇବେ ଦଳୀୟ ଟିକେଟ୍, କିଏ ହେବେ ପରବର୍ତ୍ତୀ ବିଧାୟକ, ତାହା ଭୋଟ ଗଣତି ପରେ ଜଣାପଡ଼ିବ। ବାଲେଶ୍ୱର ସଦର ନିର୍ବାଚନ କ୍ଷେତ୍ରର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି ରେମୁଣା। ବାଲେଶ୍ୱର ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ କ୍ଷେତ୍ରରୁ ରେମୁଣା ସ୍ୱତନ୍ତ୍ର। ନୀଳଗିରିଠାରୁ ଅଲଗା ହୋଇ 2009ରେ ହିଁ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହେଲା ଏବଂ ଗତ ଦୁଇଥର ନିର୍ବାଚନରେ ଏହି ଆସନରୁ ଥରେ ବିଜେଡି ଏବଂ ଥରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ରେମୁଣା ଦ୍ୱାଦଶ ଶତାବ୍ଦୀ ନିର୍ମିତ କ୍ଷୀରଚୋରା ଗୋପୀନାଥଙ୍କ ଲାଗି ବେଶ ପ୍ରସିଦ୍ଧ। କୃଷି, ଶିଳ୍ପ, ମନ୍ଦିର ଏବଂ ସ୍ଥିତି ରେମୁଣାକୁ କରେ ସ୍ୱତନ୍ତ୍ର। ନିର୍ବାଚନ ମଣ୍ଡଳୀ ପୁନର୍ଗଠନରେ ନୀଳଗିରିରୁ ଅଲଗା ହୋଇ 2009ରେ ରେମୁଣା ନିର୍ବାଚନ ମଣ୍ଡଳୀ। ରେମୁଣା ବ୍ଲକର 28ଟି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର 9ଟି ପଞ୍ଚାୟତର ଭୋଟର ରେମୁଣା ବିଧାୟକଙ୍କୁ ବାଛନ୍ତି।
କ୍ଷୀରଚୋରା ଗୋପୀନାଥ ଆରାଧ୍ୟ। ଏହାସହ ଅନେକ ଦେବାଦେବୀ ମନ୍ଦିର ରେମୁଣାକୁ ପର୍ଯ୍ୟଟନ ମାନଚିତ୍ରରେ ରଖିବା ସହ ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ପରିଚିତି ଦିଏ। ନିର୍ବାଚନ ମଣ୍ଡଳୀର 70% ଲୋକ କୃଷି ଉପରେ ନିର୍ଭର କରନ୍ତି। ତେବେ ଏଠାରେ ଶିଳ୍ପର ବି ରହିଛି ଜବରଦସ୍ତ ଉପସ୍ଥିତି। ରେମୁଣାର କଂସା, ପିତ୍ତଳ ବାସନକୁସନର ଢେର ପ୍ରସିଦ୍ଧି ରହିଛି। ଏହି ନିର୍ବାଚନ କ୍ଷେତ୍ର ଭିତରେ Emami paper mills, Ispat alloys, Birla tyres, software park, Indian oil bottling plant ଆଦି ରହିଛି। ଏହା ବ୍ୟତୀତ ଫକୀରମୋହନ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଏବଂ ଏମ୍ସ ସାଟେଲାଇଟ୍ ସେଣ୍ଟର ରେମୁଣାର ଗୁରୁତ୍ୱ ବଢ଼ାଏ। ଅନୁସୂଚିତ ବର୍ଗ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ରେମୁଣାରେ ପୁରୁଷ ମତଦାତା 1,05,106 ଏବଂ ମହିଳାଙ୍କ ସଂଖ୍ୟା 95,295। ତେବେ 5 ବର୍ଷରେ ଭୋଟର ସଂଖ୍ୟା 12,000 ବଢ଼ିଛି। ଏହି ନିର୍ବାଚନ ମଣ୍ଡଳୀରେ ସାକ୍ଷରତା ହାର 63% ଥିବାରୁ ମତଦାତାଙ୍କ ମତର ଗୁରୁତ୍ୱ ରହିଛି। ଏବେ ଗତ ଦୁଇଥରର ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା। 2009ରେ ବିଜେଡି ପ୍ରାର୍ଥୀ ସୁଦର୍ଶନ ଜେନା ହୋଇଥିଲେ ବିଧାୟକ। ସେ ତାଙ୍କର ନିକଟତମ ସ୍ୱାଧୀନ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ 30,723 ଭୋଟରେ ହରାଇଥିଲେ। କିନ୍ତୁ 2014ରେ ବଦଳିଗଲା ସ୍ଥିତି। ସ୍ୱାଧୀନ ପ୍ରାର୍ଥୀ ଗୋବିନ୍ଦଙ୍କୁ ଟିକଟ ଦେଲା ବିଜେପି। ପଦ୍ମଚିହ୍ନରେ ଗୋବିନ୍ଦ ଜିତିଲେ ବାଜି। 13,000ରୁ ଅଧିକ ଭୋଟରେ ହାରିଗଲେ ସୁଦର୍ଶନ। କଂଗ୍ରେସ ପ୍ରାର୍ଥୀ ବହୁ ଭୋଟ ପଛରେ ରହୁଥିବାରୁ ଏଠାରେ ପ୍ରତିଦ୍ୱନ୍ଦ୍ୱିତା ଦୁଇମୁଖୀ ହିଁ ହୋଇଛି।
ରେମୁଣାରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ରେମୁଣା ଜନତା ସମସ୍ୟା, ସୁବିଧା ଅସୁବିଧା କଥା ପରେ ବି ଯୁବ ଓ ଶିକ୍ଷିତ ନେତା ଚାହାନ୍ତି, ଏହା ସ୍ପଷ୍ଟ। ତେବେ ତାହା ପୂରଣ ହେବ ନା ନାହିଁ, ସେଥିଲାଗି ଆମକୁ ଆଉ କିଛି ମାସ ଅପେକ୍ଷା କରିବାକୁ ହେବ। 5 ବର୍ଷରେ ଥରେ ଜନତାଙ୍କୁ ସୁଯୋଗ। ସରକାର ଗଠନ ପାଇଁ ମତ ରଖିବେ, ପୁରୁଣା ନେତାଙ୍କୁ ମଜବୁତ କରିବେ କି ଗଡ଼େଇ ଦେବେ, ନେତା ବି ତିଆରି କରିବେ ଜନତା। ସେଥିଲାଗି ଭୋଟ ଆସିଲେ ଗଣମାଧ୍ୟମରେ ବେଶୀ ବ୍ୟବହୃତ ଶବ୍ଦ ପାଲଟେ ଜନତା ଜନାର୍ଦ୍ଦନ। ସେ ଜନତା ଜନାର୍ଦ୍ଦନଙ୍କ ଭରସା ଜିଣିବାକୁ ବେଶ ଆଶାବାଦୀ ଆଶାୟୀ ପ୍ରାର୍ଥୀ। ରେମୁଣା ଆସନ ଦଖଲ କରିବ କିଏ? ବିଜେପି ଠାରୁ ଆସନ ଛଡ଼ାଇ ନେବ କି ବିଜେଡି? ଏହି ପ୍ରଶ୍ନରୁ ବିଜେଡି ଶିବିରକୁ ନେଇ ବେଶୀ ଚର୍ଚ୍ଚା, କାରଣ ଶଙ୍ଖ ଚିହ୍ନ ଲାଗି ଆଶାୟୀ ଅଧିକ। ତୃତୀୟ ଥର ଲାଗି ଦଳ ଟିକଟ ପାଇଁ ଆଶାୟୀ ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ସେପଟେ ଆଇଆଇଟି ଇଞ୍ଜିନିୟର ଦୀପକ ମଲ୍ଲିକ ଓ ବ୍ୟବସାୟରେ ଥିବା ସୁଧାଂଶୁ ଶେଖର ପରିଡ଼ା ବି ଆଶାବାଦୀ।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସାଂସଦଙ୍କର ନିଶ୍ଚିତ ଭାବରେ ପ୍ରଚେଷ୍ଟା ଏବଂ ରେମୁଣାବାସୀଙ୍କର ଆଶୀର୍ବାଦ ଫଳରେ ଯେଉଁ 2009ରୁ 14 ରେମୁଣାକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହିସାବରେ ଗଢ଼ି ତୋଳିବା ପାଇଁ ମୋର ଯେଉଁ ଶପଥ ଥିଲା ଏବଂ ଭୂମିକା ଥିଲା, ସେଇଟା କାର୍ଯ୍ୟନିର୍ବାହ କରିବି।
ଶିକ୍ଷାର ଡେଭଲପମେଣ୍ଟ କରିବା, ଗାଁରେ ରୋଡ଼ ଡେଭଲପମେଣ୍ଟ କରିବା, ଆଉ ନାରୀମାନଙ୍କର କେମିତି ଆହୁରି ଉତ୍ଥାନ ହେବ, ସେମାନେ କେମିତି ଫ୍ରଣ୍ଟ ଲାଇନ୍କୁ ଆସିବେ, ଏସବୁ ମୁଁ କରିବା ପାଇଁ ଆଶା ରଖିଛି।
କୃଷିର ଉନ୍ନତି ହେଇନାହିଁ, ତେଣୁ ନିଶ୍ଚିତ ଭାବରେ ମୁଁ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ପ୍ରଥମେ ଧ୍ୟାନ ଦେବି ତଥା ବିଭିନ୍ନ ପ୍ରକାର ଚାରୋଟି ନଦୀ ଏଠାରେ ମୁଖ୍ୟ ନଦୀ ଯେଉଁ ରହିଛି, ଯାହାକି ସେଇ ପାଣିକୁ ନିୟନ୍ତ୍ରଣ କରାଯାଇ କୃଷି କ୍ଷେତ୍ର ବିନିଯୋଗ କରାଯାଇପାରିବ, ତା ଉପରେ ମୁଁ ଗୁରୁତ୍ୱ ଦେବି।
ବିଜେପି କ୍ୟାମ୍ପରୁ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପୁଣି ରିପିଟ୍ କରାଯିବା ସମ୍ଭାବନା ବେଶୀ। ତେବେ କଂଗ୍ରେସ ଶିବିରରେ ଆଶାୟୀ ବି ବେଶୀ। 2009 ଓ 2014ରେ ଦଳ ପ୍ରାର୍ଥୀ ବଦଳାଇଥିଲା, କିନ୍ତୁ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିଲା। ତଥାପି କଡ଼ା ଟକ୍କର ଦେବାକୁ କଂଗ୍ରେସ ଆଶାୟୀ ଆଶା ରଖିଛନ୍ତି।
ମୋତେ ଲାଗୁଛି ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି, ବିଜେପି ସହିତ ବି ହେବ, ବିଜେଡ଼ି ସହିତ ହେବ। ମୁଁ ଯେତିକି ନିର୍ବାଚନ ପଞ୍ଚାୟତ ବୁଲୁଛି, ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇସାରିଲାଣି ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ଆଶାୟୀ ତାଙ୍କ ଆଶା ବିଶ୍ୱାସ ସହ ଢୋଲ ବି ପିଟିବା ସ୍ୱାଭାବିକ। ତେବେ ଦଳ କାହାକୁ ଭରସା କରିବ ତାହା ନିର୍ବାଚନ ବିଗୁଲ ବାଜିବା ପରେ ହିଁ ସ୍ପଷ୍ଟ ହେବ। ରେମୁଣାରୁ ଶେଖ ଗୁଲାମଙ୍କ ସହ ବ୍ରହ୍ମନାଥ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7। ରେମୁଣାର ସ୍ଥିତି ସଂକେତ ସହ ନେତା, ଜନତା ଓ ଆଶାୟୀଙ୍କ ମନ କଥା ଏବଂ ମତାମତ ପରେ ଏବେ ଆଗକୁ ହେବ ହିସାବ ନିକାଶ। ତେବେ ପ୍ରଚାର ପ୍ରତିଶ୍ରୁତି କିଛି ପ୍ରଭାବିତ କରି ବି ପାରେ। 2019ରେ ରେଜଲ୍ଟ ପାଇଁ ଆମକୁ ଅପେକ୍ଷା କରିବାକୁ ହେବ।